ଯବାନ ଓ ମାଓବାଦୀଙ୍କ ଗୁଳିକାଣ୍ଡରେ ବହିଗଲା ଅନେକ ଜଣଙ୍କ ରକ୍ତ, ଚାଲିଗଲା ଜୀବନ। ଆଉ ଏସବୁ ଦେଖି ଏବେ ହାର ମାନିଗଲେ ମାଓବାଦୀ। ସେମାନେ ଅନୁଭବ କରିଲେ, ଏହି ଲଢ଼େଇରେ ଯବାନଙ୍କ ଗୁଳିରେ କେତେବେଳେ ବି ତାଙ୍କ ଜୀବନ ଚାଲିଯାଇପାରେ। ସେଥିପାଇଁ ଆଜି ବନ୍ଧୁକ ତଳେ ଥୋଇ ଆତ୍ମସମର୍ପଣ କରିଦେଲେ। ହଁ ଆଜ୍ଞା, କିଛି ଦିନର ନୀରବତା ପରେ ପୁଣି ଲଗାତାର ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି 9 ଜଣ ଦୁର୍ଦ୍ଦାନ୍ତ ମାଓ ନେତା। ଆଜି ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟ ସୁକୁମା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ଆକୃଷ୍ଟ ହୋଇ ସୁକୁମା ପୋଲିସ ନିକଟରେ ଆଜି 9 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ନକ୍ସଲ ମଧ୍ୟ ରହିଛନ୍ତି। ଏମାନେ ସମସ୍ତେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଅନେକ ହିଂସାକାଣ୍ଡରେ ସାମିଲ ଅଛନ୍ତି। ତେବେ ଆତ୍ମସମର୍ପଣ କରିଥିବା 9 ଜଣ ମାଓବାଦୀଙ୍କୁ ଧରିବା ଲାଗି ରାଜ୍ୟ ସରକାର 43 ଲକ୍ଷ ଟଙ୍କାର ଅର୍ଥ ରାଶି ଘୋଷଣା କରିଥିଲେ। ତେବେ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି 9 ଜଣ ନକ୍ସଲଙ୍କ ନାମରେ ପୂର୍ବରୁ ଥିବା ସମସ୍ତ ମାମଲା ପୋଲିସ ପ୍ରତ୍ୟାହାର କରିନେବା ସହ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ସୁକୁମା ଏସ୍ପି କହିଛନ୍ତି।
देखिए सर, सुकमा जिले में लगातार शासन की योजनाओं को लेकर और प्रोत्साहन पाकर यहाँ पे जो पुराने कैडर है, जो पुराने समय में नक्सलियों के साथ रहते थे या फिर नक्सली सहयोगी थे या नक्सल के क्षेत्र में जो काम करते थे, उनके द्वारा आत्मसमर्पण किया जा रहा है। इसी तारतम्य में कुल 9 पुराने ऐसे माओवादी संगठन से जुड़े हुए सदस्यों ने आज इस ऑफिस में सरेंडर किया है, जिसमें से एक डीवीसी रैंक के हैं, 4 एसीएम रैंक के हैं और 4 पार्टी सदस्य हैं। इसमें टोटल 43 लाख के नक्सली हैं जो आज सरेंडर किए हैं।
ତେବେ ଆଜିର ଏହି ଆତ୍ମସମର୍ପଣ କାର୍ଯ୍ୟ ସମୟରେ ସୁକୁମାର ସିଆର୍ପିଏଫ୍ର ମଧ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।